ଆସ, ଏ ଆସ ମୁଣ୍ଡାଇ, ଆମ କ୍ୟାପ୍ଟେନ ସେଠି ରହିଗଲେ। ଏ କ୍ୟାପ୍ଟେନ।
ଏଇ ମ୍ୟାଚଟିକୁ ସୁପର କିଙ୍ଗ ଅକ୍ତିଆର କରିନେଇଛି।
କ୍ୟାପ୍ଟେନ ଭିଡିଓ କର, ଭିଡିଓ।
ବୁବା ଧୁଆନ୍ଧର କ୍ୟାପ୍ଟେନ।
ଜୟ ବୋଲ କୃଷ୍ଣ ମହାଦେବ କି।
ଜିମ୍ ରାଜା। ମୁଁ ତ କାଲି ଏଇଠି ଦୋକାନ କରୁଛି ମୁଁ। ସିଝା ଅଣ୍ଡା, ତାପରେ ସଜିଟା ରୁଟି, କଦଳୀ, ସପଲ, ବାର, ପାଣି ଆଉ ଖଇନି, ଏଗୁଡ଼ା ସବୁ ବେପାର ହେବ ଏଠି କାଲି। କାଲି ଖେଳ ହେବ, ଲୋକ ସବୁ ଆସିବ, ମୋ ଦୋକାନରୁ ସବୁ ଜିନିଷ ନେବ, ଖାଇବ, ଏନ୍ଜୟ କରିକି ଯିବ। ଦୋକାନ ନାଁ ହେଉଛି ରାଜା ଭାଇ ଖଇନି ଦୋକାନ। ଏଠି ସବୁ ଜିନିଷ ମିଳିବ।
ଭଲ ସପୋର୍ଟ କରୁଛନ୍ତି।
ଲିପାଲିପି କରୁଛନ୍ତି ଗୋବର ପାଣି ପକେଇ। ସେପଟେ ପପୁନା ଭାଇ, ଡାଙ୍ଗ ଭାଇ, ସେପଟେ ପ୍ରକାଶ ଗାଡ଼ିରେ ବସିଛି। ସିଏ ତ କାମ ଫାମ କରେ ନାହିଁ। ଫାଇନାଲ ମ୍ୟାଚ୍ କାଲି ହେବ ଆମର। ଖେଳ ପଡ଼ିଆ ରେଡ଼ି। ବର୍ତ୍ତମାନ ରାଜା ତାର ସାଇଡ଼୍ରେ ଗୋଟେ ଦୋକାନ ପକେଇଲାଣି। ଏଇଟା ତାର ଦୋକାନ ପକେଇଛି। ଦେଖାଯାଉ କ'ଣ କ'ଣ ସିଏ ବିକିବ, ତାକୁ ପଚାରିବା। କ'ଣ ଏଇଟା କେଉଁ ଦୋକାନ ଚାଲିଛି?
ଭାଇ, ଏଇଟା ହେଉଛି ଆମ ସୁପର କିଙ୍ଗ। ଆମେ ଫାଇନାଲକୁ ଯାଇଯାଇଛୁ, ତେଣୁକରି ମୁଁ ଦୋକାନଟା ଦେଇଛି। ସବୁ ଆମ ଲୋକମାନେ ଆସିବେ, ବାହାରକୁ ଆସିବେ ସବୁ। ଏଇଠି ସପଲ, ପାନ, ରାଜା ଖଇନି, ତାପରେ ପାଣି ବୋତଲ, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ସବୁ ବିକ୍ରି ହେବ। ଆଉ ମୁଁ ଭାବୁଛି ନଡ଼ିଆ କୋରା ବି ଆଣିବି ଯେଉଁ 10 ଟଙ୍କିଆ, ତାକୁ ବି ବିକିବି, ଛୁଆ ଖାଇବେ। ତାପରେ ସଜିତା ରୁଟି, ତାପରେ କଦଳୀ ଗୋଟେ କାନ୍ଦି କହି ସ୍ପ୍ରେ ମାରିଦେଇଛି, ପାଚି ଯାଇଛି ଅଲରେଡ଼ି, ନେଇ ଆସିବି କାଲି। ତ ବହୁତ ଲୋକ ଆସିବେ କାଲି ମୋ ଦୋକାନରୁ। ମୁଁ ଚାହୁଁଛି ମୋ ଦୋକାନରୁ ଆସି ସବୁ ଖାଇବେ ଆଉ ଖୁସି ହେବେ ଆଉ ଖେଳ ଦେଖିବେ, ଏନ୍ଜୟ କରି ଯିବେ। ଜୟ ଶ୍ରୀରାମ।
ଦୋକାନ ନାଁ କ'ଣ ଦବ ତମେ?
ଦୋକାନ ନାଁ କ'ଣ ଦବା? ଦୋକାନ ନାଁ ହେଉଛି ଆମର ହେଉଛି
ରାଜା ଖଇନି ଦୋକାନ।
ନା, ହଁ, ରାଜା ଭାଇ ଖଇନି ଦୋକାନ। ଦୋକାନ ନାଁ ହେଉଛି ରାଜା ଭାଇ ଖଇନି ଦୋକାନ। ଏଠି ସବୁ ଜିନିଷ ମିଳିବ, ଖେଳ ବି ହବ। ଲୋକ ଏଠି ପୁଡ଼ିଆ, ପାନ ଫାନ, ଗୁଟକା ଫୁଟକା ଖାଇବେ, ମନୋରଞ୍ଜନ କରିକି ଯିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କାଲି ସେମିଫାଇନାଲ ଟକ୍କର କିଏ କ'ଣ ଜିତିବ?
କାଲି ସେମିଫାଇନାଲ କଥା କହି ହଉନି। ମୁଁ ତ ଖେଳୁଛି, କଷ୍ଟମର ଯଦି ଆସିବ ମୁଁ କ'ଣ ଖେଳିପାରିବି? ମୁଁ ଏ ଦୋକାନରେ ବସିବି। ତେଣୁକରି କାଲି ପୁପାର ପ୍ରକାଶର ସେମିଫାଇନାଲ ଖେଳିବେ। ତାଙ୍କ ଭିତରେ ଯିଏ ଜିତିବ ଆମ ସାଙ୍ଗେ ଫାଇନାଲ ଖେଳିବ। ମୁଁ ଭାଇ ଦେଖ, ମୁଁ ସମସ୍ତେ ଯିଏ ଆକ୍ଚୁଆଲି ଭଲ ଖେଳିବ ସିଏ ଫାଇନାଲକୁ ଯିବ। ସେଇଟା କିଛି ଖେଳରେ ହାର ଜିତି ଖେଳ ଅଛି। ଧର ମୁଁ ଭଲ ଖେଳି, ମୁଁ ଫାଇନାଲ ଗଲି, ସିଏ ଭଲ କଲା, ସିଏ ଫାଇନାଲ ଗଲା। ଯିଏ ଭଲ ଖେଳିବ ସିଏ ଫାଇନାଲକୁ ଯିବ ଆଉ ବାସ୍, ଇଏ ଗୋଟେ କଥା ଆଉ।
ଆଚ୍ଛା, ଯୋଉ ଗଞ୍ଜିଟା ପିନ୍ଧିଛନ୍ତି, ସ୍ୱଚ୍ଛତା ହିଁ ସେବା, ତାର ମାନେ କ'ଣ?
ଏଇଟା ଦେଖନ୍ତୁ, ଏଇଟା ଆମ ମୋଦି, ଆମେ ହେଉଛୁ ସ୍ୱଚ୍ଛତା, ଆମେ ସ୍ୱଚ୍ଛତା କରୁଛୁ। ମୋଦି ନୁହଁ, ସ୍ୱଚ୍ଛତା ହିଁ ଧର୍ମ। କାହିଁକିନା ଆଜିକାଲି ଲୋକ ଗୁଡ଼ାକ ପୁଡ଼ିଆ ଫୁଡ଼ିଆ ଖାଇ ରାସ୍ତାଘାଟ ସବୁ ପକେଇକି ଜମିକି ମଶା ଫସା ହେଉଛି, ସେଗୁଡ଼ା ସବୁ ରୋଗ ଫୋଗ ସେଗୁଡ଼ା ହେଉଛି। ତେଣୁକରି ଆମେ ଏଇଟା ପିନ୍ଧିକି ଲୋକ ଜାଣନ୍ତି ନାହିଁ, ଇଏ ସ୍ୱଚ୍ଛ ଭାରତ, ଇଏ ଭଲ ଅଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି।
ଏଇ ଫାଇନାଲ ମ୍ୟାଚ ର ଅତି ଉତ୍ତମ ଖେଳ ଜାରି ରଖି ମ୍ୟାନ ଅଫ the match ଆୱାର୍ଡଟି ସୁଶାନ୍ତ ସ୍ୱାଇଁକୁ ଯାଉଛି। ଆମେ ତାଙ୍କୁ ଅନୁରୋଧ କରିବୁ, ସେ ଆସିକି, ବହୁତ ସିନିୟର ପ୍ଲେୟାର। ନାଇଁ, ଏଇ କପଟି ମୁଁ ଆମର ଟୁଲ୍ଲାଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କୁ ଦେବାକୁ ହେବେ। ଆଉ ସମସ୍ତ ପ୍ଲେୟାରକୁ ଅନୁରୋଧ କରୁଛି, ତାଙ୍କୁ କରତାଳି ଦେଇକି ଉତ୍ସାହିତ କରନ୍ତୁ। ସୁଶାନ୍ତ ସ୍ୱାଇଁ, man of the match award. Photo ଟିକେ ଉଠାନ୍ତୁ ଦୟାକରି। ଆମର ଏଇ ଟୋଟାଲି ମ୍ୟାଚ ର ବେଷ୍ଟ ବୋଲର ଭାବରେ ଆମର ପରିଚିତ। ସବୁ ମ୍ୟାଚ ରେ ଭଲ ଖେଳିଛନ୍ତି, ଭଲ ବୋଲିଂ କରିଛନ୍ତି, ଭଲ ୱିକେଟ ମଧ୍ୟ ନେଇଛନ୍ତି। ସେ ଆଉ କେହି ନୁହନ୍ତି, ସଚିନ ବାରିକ। ଆମେ ତାଙ୍କୁ welcome କରିବୁ ଆଉ ଆମକୁ ସ୍ୱାଗତ କରିବୁ। ଆଉ ଏଇ ପ୍ରାଇଜଟିକୁ ଆମେ ନବକିଶୋର ଦାଦାଙ୍କୁ ଅନୁରୋଧ କରିବୁ, ସେ ତାଙ୍କୁ ଅର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ। ବେଷ୍ଟ ବ୍ୟାଟ୍ସମ୍ୟାନ, ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ ପ୍ରକାଶ ସ୍ୱାଇଁ, ତାକୁ ଅନୁରୋଧ କରିବି ଆସିବାର। ଏବେ ମୁଁ ଅନୁରୋଧ କରିବି ମୁନୁ ଭାଇଙ୍କୁ ଷ୍ଟେଜ ନିକଟକୁ ଆସିବା, ପ୍ରାଇଜ ଦେବା ପାଇଁ ଅନୁରୋଧ କରିବି।
ସମ୍ପୂର୍ଣ୍ଣ। ହ୍ୟାଲୋ, ବେଷ୍ଟ ଅଲରାଉଣ୍ଡର ଭାବେ ଆମେ ଆମର ଟୋଟାଲ ମ୍ୟାଚରେ ଭଲ ଖେଳିଛନ୍ତି। ଷ୍ଟାର୍ଟିଂରୁ ଧରି ଏ ପର୍ଯ୍ୟନ୍ତ ମଧ୍ୟ ଭଲ ଖେଳିଥିଲେ। ଦୁର୍ଭାଗ୍ୟଜନକ ସେମିଫାଇନାଲରେ ହାରି ଯାଇଥିଲେ, ପରାଜୟ ଶିକାର ସତ୍ତ୍ୱେ ବି ବହୁତ ବଢିଆ ଖେଳିଥିଲେ। ତାଙ୍କୁ ଆମେ ଅନୁରୋଧ କରିବୁ, ସମ୍ବିତ ପରିଡ଼ା, ତାଙ୍କୁ କହିବୁ ସେ ଆମ ପାଖକୁ ଆସି ଟ୍ରଫିଟି କଲେକ୍ଟ କରିବେ। ସୁଶାନ୍ତ ସ୍ୱାଇଁଙ୍କୁ ମୁଁ ଅନୁରୋଧ କରିବି, ସେ ଟ୍ରଫିଟି ପ୍ରଦାନ କରିବେ। ବର୍ତ୍ତମାନ ସମସ୍ତ ମ୍ୟାଚର ବୋଲିଂ ବ୍ୟାଟିଂକୁ ଦେଖିଲେ ଆମେ, ଏଇ ମ୍ୟାଚରେ ବି ସେ ଭଲ ଖେଳିଥିଲେ, ପୂର୍ବ ମ୍ୟାଚରେ ବି ଭଲ ଖେଳିଥିଲେ, ତାଙ୍କ ଦଳକୁ ମଧ୍ୟ ଫାଇନାଲରେ ପ୍ରବେଶ କରାଇଥିଲେ। ତା ସହିତ ଏଇ ଅର୍ଗାନାଇଜରକୁ ଗୋଟେ ଭଲ ଭାବେ ସୁଚାରୁ ରୂପେ ପରିଚାଳନା କରିଥିଲେ ବିକ୍ରମ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ମ୍ୟାନ ଅଫ the series ମ୍ୟାଚଟିକୁ ଆଜି ଆମର ବିଜୟ ସାରଙ୍କ ପାଖରୁ ନେଇଯିବେ। Man of the series and best organizer award goes to Bikram Swain. ବହୁତ ବହୁତ ମେହନତ କରିଥିଲେ। ଯାଉ, ଏଥି ସହିତ ସମସ୍ତ ଛୋଟ ବଡ଼ ପ୍ରାଇଜ ସରିଯାଇଛି। ବର୍ତ୍ତମାନ ଆମେ ରନର୍ସ ଅପ୍ ର ଟାଇଟଲଟାକୁ ଘୋଷଣା କରିବା, ଯାହାକି ଆମେ ମୁଁ ଅନୁରୋଧ କରିବି ତାଙ୍କର ପାୱାର ରକ୍ସର କ୍ୟାପ୍ଟେନ ସହିତ ତାଙ୍କର ସମସ୍ତ ପ୍ଲେୟାର, ଯେଉଁମାନଙ୍କର ଅବଦାନ ଅତୁଳନୀୟ, ସେମାନେ ଆସି ମହୋଦୟ ବିକାଶ ବାବୁଙ୍କ ଠାରୁ ତାଙ୍କର ଟ୍ରଫିଟିକି ଗ୍ରହଣ କରିନେବେ। ସମସ୍ତ ପାୱାର ରକ୍ସର ଟିମକୁ ଅନୁରୋଧ କରାଯାଉଛି।
ୱଣ୍ଡରଫୁଲ ଖେଳ।
ଯାହା ହଉ, ଏଥିସହିତ ଆମର ଶେଷ ଟ୍ରଫି, ବିଜୟ ଟ୍ରଫି, ଯାହାକି ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଜାରି ରହିଥିଲା। ଫାଇନାଲ ଟ୍ରଫି ବହୁତ ପରିଶ୍ରମ କରି ଗୋଟେ ସର୍କଲ ଗ୍ରାଉଣ୍ଡ ଟୁର୍ଣ୍ଣାମେଣ୍ଟ ଜାରି ରହିଥିଲା। ଟିମ୍ର କ୍ୟାପ୍ଟେନ ଆଉ ତାଙ୍କର ସମସ୍ତ ପ୍ଲେୟରକୁ ମୁଁ ଅନୁରୋଧ କରିବି, ଆମ ସରପଞ୍ଚ ମହୋଦୟ ଶ୍ରୀମତୀ ସୁପ୍ରିୟା ମଲ୍ଲିକଙ୍କ ଠାରୁ ତାଙ୍କର ବିଜୟ ଟ୍ରଫି ହାସଲ କରିବେ। 2024 ସମସ୍ତ ପ୍ଲେୟରକୁ ବି ଅନୁରୋଧ କରିବି, ସେ ଆସି ତାଙ୍କର ବିଜୟ ଟ୍ରଫି ଘୋଷଣା କରନ୍ତୁ। ଏହା ହେଉଛି ଅନ୍ତିମ ଟ୍ରଫି ଏବଂ ଅତି ସମସ୍ତଙ୍କୁ ଅନୁରୋଧ, ଟିକେ ସାଇଡ ହେଇଯାଆନ୍ତୁ, ଫଟୋଟି ଅତି ସୁନ୍ଦର ଭାବେ ଆସିଯିବ। ତା ସହିତ ସମସ୍ତ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଅତି ପରିଶ୍ରମ ଥିଲେ। ପପୁ ମଲ୍ଲିକ, ଦୀପୁ ସ୍ୱାଇଁ, ସମସ୍ତେ ବହୁତ, ବାବୁନା ମଲ୍ଲିକ, ବହୁତ ମଲ୍ଲିକ, ଅଭୟ ପ୍ରକାଶ।
ଆସ, ଏ ଆସ ମୁଣ୍ଡାଇ। ଆମ କ୍ୟାପ୍ଟେନ ସେଠି ରହିଗଲେ। ଏ କ୍ୟାପ୍ଟେନ।
ଏଇ ମ୍ୟାଚଟିକୁ ସୁପର କିଙ୍ଗ ଅକ୍ତିଆର କରିନେଇଛି।
କ୍ୟାପ୍ଟେନ ଭିଡିଓ କର, ଭିଡିଓ।
ବୁବା ଧୁଆନ୍ଧର କ୍ୟାପ୍ଟେନ।
ଜୟ ବୋଲ କୃଷ୍ଣ ମହାଦେବ କି।
ଏଥିସହିତ ଯାହା ହଉ, ଆମର ଖେଳଟି ଏଇଠି ସମାପ୍ତ ହେଉଛି। ଆମର ବହୁତ ସିନିୟର ଖେଳାଳି ରତ୍ନ ଭାଇ ବି ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି।